ଆୟେ ବରଦେ ଦେବୀ ତ୍ର୍ୟକ୍ଷରେ ବ୍ରହ୍ମବାଦିନ ସନସନତି ସ୍ୱୟଂ ବ୍ରହ୍ମ ଗୁରସ। ଓಂ ବାକ୍ୟ ଦେବୀ ନମସ୍ତୁଭ୍ୟଂ ଓಂ ସଭା ଦେବୀ ନମୋ ନମଃ। ଓಂ ଜାତୁର୍ବିନ୍ଦୁ ତୁଷାରହାର ଧବଳା ଯା ଶ୍ଵେତ ପଦ୍ମାସନା ଯା ବିନା ବରଦଣ୍ଡ ମଣ୍ଡିତ କରା ଯା ଶୁଭ୍ର ବସ୍ତ୍ରାନ୍ୱିତା ଯା ବ୍ରହ୍ମା ଶିବ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା सा ମାଂ ପାତୁ ସରସ୍ୱତୀ ଭଗବତୀ ନିଶ୍ଚୟ ଜଡ଼୍ୟତା। ଓಂ ଜୟ ସଦା ସର୍ବ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ଓಂ ବିଘ୍ନନାଶାୟ ଚ ଶ୍ରୀ ଗଣାଧିପତେ ନମଃ।
ବଢିଆ ବଢିଆ। ଯିଏ ମାଇଲା କଣ ହେଇଗଲା?
ସକାଳ ଠିକଣା ମତେ ଅଜଣାର ନାଟ୍ୟକାର ଲିଲି ଦାସ ଆଜି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ କ୍ୟାମ୍ପ ଦାନଗଦି ଯାଜପୁରରେ। ମ୍ୟାଡ଼ାମ, ମୁଁ ଆପଣଙ୍କୁ ଆମ ଟିକିଏ କଥା ଚ୍ୟାନେଲକୁ ସ୍ୱାଗତ କରୁଅଛି।
ନମସ୍କାର।
ମ୍ୟାଡ଼ାମ, କେମିତି ଅଛନ୍ତି?
ଆଜି ବହୁତ ଖୁସି ଲାଗୁଛି, ଆଜି ଫାଇନାଲ ବିଜେଏମ୍ ଭଲ ଅଛି।
ଚଳିତ ଯାତ୍ରା ବର୍ଷରେ ଆପଣ କେତେ ଗୋଟି ଅନୁଷ୍ଠାନ ପାଇଁ ନାଟକ ଦେଇଛନ୍ତି?
ମୁଁ ଦୁଇ ଗୋଟି।
ଦୁଇ ଗୋଟି। କେମିତି ସମୟ ବାହାର କରି ଏତେ ସୁନ୍ଦର ଆପଣ ନାଟକ ଲେଖିପାରୁଛନ୍ତି?
ଘର କାମ ଭିତରେ ଟିକେ ସମୟ ବାହାର, ଯେହେତୁ ନିଶା ନାଟକ ଲେଖିବା, ତାରି ଭିତରେ ସମୟ ବାହାର କରି ରାତି ସମୟଟା।
ଆପଣ ପେଶାରେ ଗୃହିଣୀ, ନିଶା ନାଟକ ଲେଖିବା ଆଉ ଲିଲି ଦାସଙ୍କର ନାଟକ ଆଜି ପର୍ଯ୍ୟନ୍ତ କୌଣସି ଆଡ଼େ ଫ୍ଲପ୍ ସାବ୍ୟସ୍ତ ହେଇନାହିଁ।
ଆଜ୍ଞା।
ନିଶ୍ଚିତ ଭାବେ କିଛି ନୂଆ ନୂଆ ବାର୍ତ୍ତା ରହିଥାଏ ସବୁବେଳେ ସମାଜ ପାଇଁ।
ଠାକୁରଙ୍କର।
ଏସବୁ ଜିନିଷ ଆପଣଙ୍କ ପ୍ରେରଣାଦାତା କିଏ?
ପ୍ରଥମେ ତ ମା ଶାରଳାଙ୍କ କୃପାରୁ ମୁଁ ଆଜି ଏତିକି ବାଟ ଆଗେଇ ପାରିଛି। ମାଆଙ୍କ ଆଶୀର୍ବାଦ ବିନା ମୋର ମାନେ କଲମ ବି ଚାଲିବନି। ମୁଁ କ'ଣ ନାଟକ ଲେଖେ ମୁଁ ନିଜେ ବି ଜାଣିନି। ନାଟକଟି ହେଇସାରିଲା ପରେ ମୁଁ ମାଆଙ୍କ ପାଦ ତଳେ ନାଟକ ଟିକେ ଅର୍ପଣ କରିଦିଏ, ମା ତମକୁ ଲାଗିଲା। ଗୋଟେ ନାରୀ କେତେ ମାନେ କଷ୍ଟ ସହି ପରିବାର ଭିତରେ ଲେଖୁଛି, ମା ମୋର ମାନ ସମ୍ମାନ ତମ ହାତରେ। ପ୍ରଥମେ ମାଆଙ୍କ ଆଶୀର୍ବାଦ ମୋ ଉପରେ, ତାପରେ ମୋ ସ୍ୱାମୀ ମୋତେ ପ୍ରେରଣା ଦିଅନ୍ତି, ମୋ ଫ୍ୟାମିଲି ମୋତେ ସପୋର୍ଟ ଦିଅନ୍ତି।
ଯେତେବେଳେ ଆପଣଙ୍କ ନାଟକ ପ୍ରଦର୍ଶିତ ହୁଏ, ଦର୍ଶକମାନେ ବାହାବା ଦିଅନ୍ତି, ସେତେବେଳେ କେମିତି ଅନୁଭବ ହୁଏ?
ବହୁତ ଖୁସି ଲାଗେ ସେଇଟା, ମାନେ ବହୁତ ଆତ୍ମସନ୍ତୋଷ ମିଳେ ମୋତେ। ଯାହା ହଉ କରତାଳି ଲୋକଙ୍କର ଯେତେବେଳେ ଶୁଭେ, ମାନେ ସେ ଖୁସିଟା କହିହେବନି, ଏତେ ଖୁସି।
ଟିକେ ଆଗରୁ ଗୋଟେ ମୋଟର ସାଇକେଲ ସାଇଡ଼ରେ।
ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଯେଉଁ ଜାତିର ଛୁଆ ରଥ ଦଉଡ଼ିକୁ ହାତରେ ଧରି ବାଟ ଚାଲିବା ଶିଖେ, ଯେଉଁ ଜାତିର ଛୁଆ ବଡ଼ଦାଣ୍ଡ ଧୂଳିକୁ ଦେହରେ ବୋଳି ହୋଇ ମଣିଷ ହେବା ଶିଖେ, ଯେଉଁ ଜାତିର ଛୁଆ ଅଭଡ଼ା ଅନ୍ନକୁ ତୁଣ୍ଡରେ ପାଇ ଭାତ ଖାଇବା ଶିଖେ, ଯେଉଁ ଜାତିର ଛୁଆ ନରେନ୍ଦ୍ର ପୋଖରୀ ଜଳକୁ ତୁଣ୍ଡରେ ମାରି ପାଣି ପିଇବା ଶିଖେ, ସେଇ ଜାତିର ବଡ଼ ମଣିଷମାନଙ୍କୁ, ସେଇ ଜାତିର ବଡ଼ ମଣିଷମାନଙ୍କୁ ଏଇ ଛୋଟିଆ ମଣିଷ ମାମୁନିର ମଥା ନୁଆଁ ପ୍ରଣାମ। ବିଶେଷ ଆକର୍ଷଣ, ବିଶେଷ କୃତଜ୍ଞତା ଜଣାଉଛୁ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ସୁପୁତ୍ର ରୁଦ୍ର ପ୍ରତାପ ମହାରଥୀ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର ମହୋଦୟ। ଆମେ ତାଙ୍କୁ ପାଖରେ ପାଇ ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଖୁସି ଗର୍ବିତ ଅନୁଭବ କରୁଛୁ। ସାର୍ଙ୍କୁ ମୋ ତରଫରୁ ହୃଦୟରୁ ଭୂମିଷ୍ଠ ପ୍ରଣାମ।
बहुत बहुत धन्यवाद। और ये जोरदार करताली जाओ। Thank you, thank you, thank you sir. दोस्तों, संगीत अनंत है, संगीत हर जगह है, संगीत कोयल की कूकू में है, झरनों की कलकल में है, हर दिलों की धड़कन में है। संगीत के बिना जिंदगी अधूरा है। तो चलिए आपको ले जाते हैं उस संगीत की दुनिया में जहां हम सब मिलकर झूमेंगे, गाएंगे और नाचेंगे। सबसे पहले आपके लिए पेश करते हैं एक सुंदर सा भजन, ସିଏ ମୋ ଜଗନ୍ନାଥ।
ଏ ହାତ ଥାଇ କି ଲାଭ, ଏ ହାତ ଥାଇ କି ଲାଭ ଯଦି ନ କରିବା କିଛି ଦାନ, ଏ ପାଦ ଥାଇ କି ଲାଭ ଯଦି ନ ବୁଲିବା ତୀର୍ଥସ୍ଥାନ, ଏ ହୃଦୟ ଥାଇ କି ଲାଭ ଯଦି ନାହିଁ ଦିବ୍ୟ ଜ୍ଞାନ, ଏ ତୁଣ୍ଡ ଥାଇ କି ଲାଭ ଯଦି ନ ଉଚ୍ଚାରିବା ହରିନାମ। ହରିମନ୍ତ୍ର ହରିନାମ କୋଟି ତୀର୍ଥର ଧାମ, ଯିବ ଯିବା ବେଳେ ତୁଣ୍ଡରେ ଥାଉ ହରିନାମ ହରିନାମ ହରିନାମ। ସେ ଜଗତର ନାଥ ଜଗନ୍ନାଥଙ୍କ ପାଦ ପଦ୍ମରେ, ସେ ଜଗତର ନାଥ ଜଗନ୍ନାଥ ଆମ ବଡ଼ ଦେଉଳ ବଡ଼ ଠାକୁରଙ୍କ ପାଦ ପଦ୍ମରେ ଆମେ ସେ ସୁନ୍ଦର ଗୀତ ନେଇ ଆସୁଛନ୍ତି ଆମ ଅନୁଷ୍ଠାନ ସୁନାଧନ୍ୟ ଶିଳ୍ପୀ ମିଷ୍ଟର ସନ୍ତୋଷ।
ମିଷ୍ଟର ସନ୍ତୋଷ କୁମାରଙ୍କ ତରଫରୁ ଆସନ୍ତୁ ଶୁଣିବା ସର୍ବପ୍ରଥମେ ଏକ ସୁନ୍ଦର ଭଜନ, ଜଗନ୍ନାଥ ଭଜନ।
ବିରହ ନାହିଁ, ସେ ବିରହ କି ବିରହ ଯୋଉ ବିରହରେ ସ୍ମୃତି ନାହିଁ, ଆଉ ସେ ସ୍ମୃତି କି ସ୍ମୃତି ଯୋଉ ସ୍ମୃତିରେ ତମେ ନାହ ଆଉ ମୁଁ ନାହିଁ।
ଅଛି ଟିକେ ଆଉ।
ଜୀବନ ଏମିତି
ଦୋଷ ଅଛି।
ଚଲା ବାଟଟି ଫୁଲ ଥାଉ କଣ୍ଟା ଥାଉ ଚାଲିବାକୁ ହୁଏ। ଚାଲୁ ଚାଲୁ କିଏ ଦେଖା ହୁଏ, କିଏ ଭଲ ଚର୍ଚ୍ଚ ଆଉ ଭଗବାନ ପରି ଯୋଉ ଚାରୋଟି ଅକ୍ଷର ଏ ଦୁନିଆରେ ନଥାନ୍ତା। ଥରେ ଜଣେ ମଣିଷ କୋଇଲି ପାଖରେ ପହଞ୍ଚିଲା, କୋଇଲିକୁ କହିଲା, ଆରେ କୋଇଲି, ତୋ ଦେହର ରଙ୍ଗଟା ଯଦି କଳା ନ ହୋଇଥାନ୍ତା କେତେ ସୁନ୍ଦର ହେଇଥାନ୍ତା କହିଲୁ। ସମୁଦ୍ର ପାଖରେ ପହଞ୍ଚିଲା ଆଉ ସମୁଦ୍ରକୁ କହିଲା, ଆରେ ସମୁଦ୍ର, ତୋ ପାଣିଟା ଯଦି ଲୁଣି ନ ହୋଇଥାନ୍ତା କେତେ ସୁନ୍ଦର ହେଇଥାନ୍ତା କହିଲୁ। ଠିକ ସେମିତି ଗୋଲାପ ପାଖରେ ପହଞ୍ଚିଲା ଆଉ ଗୋଲାପକୁ କହିଲା, ଆରେ ଗୋଲାପ, ତୋ ଦେହରେ ଯୋଉ କଣ୍ଟା ବାହାରିଛି ସେ କଣ୍ଟା ଯଦି ନଥାନ୍ତା କେତେ ସୁନ୍ଦର ହେଇଥାନ୍ତା କହିଲୁ। ଆଉ ସମସ୍ତେ ମିଶିକି ମଣିଷ ପାଖକୁ ଆସିଲେ ଆଉ ମଣିଷକୁ କହିଲେ, ଆରେ ମଣିଷ, ତୋର ଯଦି ଅନ୍ୟମାନଙ୍କ ଦୁର୍ଗୁଣ ବାଛିବାର ଖୁଣଟା ନଥାନ୍ତା କେତେ ସୁନ୍ଦର ହେଇଥାନ୍ତା କହିଲୁ। ଦର୍ଶକ ବନ୍ଧୁ, ଏ ଦୁନିଆକୁ ଆମେ କାନ୍ଦି କାନ୍ଦି ଆସୁ, ଈର୍ଷା କରି କରି ବଞ୍ଚୁ ଆଉ ଅଭିଯୋଗ କରି କରି ଦୁନିଆରୁ ଚାଲିଯାଉ। ସମ୍ପର୍କ ତାକୁ ହିଁ କୁହାଯାଏ, ସମ୍ପର୍କ ତାକୁ ହିଁ କୁହାଯାଏ ଯେଉଁଠି ଶବ୍ଦ କମ୍ ବୁଝିବା ଅଧିକା ଥାଏ, ଯେଉଁଠି ଝଗଡ଼ା କମ୍ ପ୍ରେମ ଅଧିକା ଥାଏ, ଆଉ ଯେଉଁଠି ଆଶା କମ୍ ବିଶ୍ୱାସ ଅଧିକା ଥାଏ। କିନ୍ତୁ କିଛି ସମ୍ପର୍କ ଏଥିପାଇଁ ଭାଙ୍ଗିଯାଏ, ଜଣେ ଜଣକୁ ହୃଦୟ ଦେଇ ଭଲ ପାଉଥିଲା ବେଳେ ଅନ୍ୟ ଜଣକ ତା ବିଶ୍ୱାସରେ ବିଷ ଦେଇଥାଏ। କେବେ କାହା ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ, କାରଣ ବିଶ୍ୱାସ ଅବିଶ୍ୱାସ ଦୁହେଁ ଏକା ପରି। ନିଶ୍ୱାସ ଚାଲିଗଲେ ମଣିଷ ଦୁନିଆରୁ ଚାଲିଯାଏ, ଦୁନିଆରୁ ମରିଯାଏ, ଆଉ ବିଶ୍ୱାସ ଭାଙ୍ଗିଗଲେ ମଣିଷ ପ୍ରତି ମୁହୂର୍ତ୍ତରେ ମରୁ ମରୁ ବଞ୍ଚୁଥାଏ। ଜଣକୁ ଏମିତି ଭଲ ପାଅନା, ସେ ତମକୁ ମିଳୁ ବା ନ ମିଳୁ, କିନ୍ତୁ ଯେତେବେଳେ ତା ହୃଦୟରେ ଭଲ ପାଇବା ସୃଷ୍ଟି ହେବ ନା, ସେ ପ୍ରଥମେ ତମକୁ ହିଁ ଅନୁଭବ କରିବ। ଏ ଆକାଶକୁ ଭଲ ପାଇବ ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧିନେଲା ମତେ ତମ ପ୍ରୀତି ବନ୍ଧନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। ଏ ଆକାଶକୁ ଭଲ ପାଇଲି ସୁନାର ପଞ୍ଜୁରୀ ଛାଡ଼ି ମୁଁ ଆସିଲି, ବାନ୍ଧିନେଲା ମତେ ତମ ପ୍ରୀତି ବନ୍ଧନ। ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ। तो चलिए दोस्तों, वक्त चला और एक बेहतरीन डांस देखने के लिए, जिस डांस को पेश करने के लिए आ रहे हैं हमारे कलिंग अनुष्ठान के और सुपर डुपर डांसर, डांस की बोल है, डांस की बोल है धूम रिमिक्स धूम। और इस डांस को कोरियोग्राफ किया है हमारे जात्रा डिस्ट्रिक्ट का नंबर 1 मास्टर, नंबर 1 कोरियोग्राफर और ये मास्टर रंजन। डांस की बोल है धूम रिमिक्स धमाका।
ଝରା, ଆଲୋ, କାହିଁକି କାନ୍ଦୁଛୁ? ଆଲୋ, ଏଇଟା ପରା ସଂସାରର ବିଧି।
ନାଇଁ ଭାଇ, ତମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଆଲୋ ଏ ପାଗିଳି, ଝିଅ ଜନ୍ମ ପରା ଶାଶୁ ଘରକୁ। ତୁ କଣ ଚାହୁଁଛୁ ତୋ ଶାଶୁ ଘର ଆଗରେ ମୋ ମୁଣ୍ଡଟା ତଳକୁ ହେଇଯାଉ?
ନାଇଁ ଭାଇ,
ଆଲୋ, ତତେ ବାହା ଦେଇ ମୋ ଛାତି ଆଜି କୁଣ୍ଢେ ମୁଟ ହେଇଯାଇଛି ଲୋ।
ଏଥର ତମକୁ ନ ଦେଖି ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି ଭାଇ।
ପାଗିଳିଟା।
ବାପା ବୋଉ ମରିଗଲେ, ମୁଁ ଏଡ଼େ ବକଟେ ହେଇଥିଲି, ବାପା ବୋଉଙ୍କ ମୁହଁ ମୋ ମନେ ନାହିଁ। ତମେ ମୋ ବାପା ବୋଉ ହେଇ ମତେ ପାଳିଛ, ଆଜି ତମ ମୁହଁ ଦେଖି ମୁଁ କେମିତି ଦିନ କାଟିବି?
ଆଲୋ, ତୁ ଏଇନେ ସିନା ଏକଥା କହୁଛୁ, ଶାଶୁ ଘରେ କିଛି ଦିନ ରହିଯିବା ପରେ ଆଉ ତୋର ଏ ବାପ ଘର କଥା ମନେ ନଥିବ ଲୋ।
ଭାଇ।
ବମ୍ ବମ୍ ଭୋଲେ। ଏ ବାପା ଜଗା, ଏଥର ଝିଅକୁ ଆଜି ଶୀଘ୍ର ବିଦା କର।
ହଁ, ମାମୁଁ ସାହେବ, ମୋ ଝରାଟା ଭାରି ଅଲିଅଳିରେ ବଢିଛି। ମୁଁ ସିନା।
କରିବ, ହେଲେ ତାକୁ ଭାରି ଗେହ୍ଲାରେ ବଢେଇଛି। ଆଉ ଯଦି ତମ ଘରେ କିଛି ଭୁଲ ଭାଲ କରିଦିଏ, ତା ଦୋଷ ତ୍ରୁଟି ଧରିବନି। ମୁଁ ତମ ଗୋଡ଼ ତଳେ ପଡୁଛି ମାମୁଁ ସାହେବ।
ବମ ବମ ଭଲେ ବମ ବମ। ବାପା, ତୁ ବଡ ଘର ନା, ମତେ ଭାରି ଅଡୁଆ ଅଡୁଆ ଲାଗୁଛି। ତୋ ଭଉଣୀ ମୋ ଘରେ ରାଣୀ ହେଇକି ରହିବ। ଏ ଅଷ୍ଟମ ଗୁଡାକୁ ଯେତେବେଳେ ଝିଅ ଯାଇ ବୁଲିବା ପାଇଁ ଆସିବେ, ପଚାରିଲେ ତୋ ଭଉଣୀ ସବୁ ଭଲ ମନ୍ଦ କଥା କହିବ ନାହିଁ?
ଆଜ୍ଞା।
ଏ ରତନ, ତୋ ସ୍ତ୍ରୀ ଧରି ଶୀଘ୍ର ଆ, ମୁଁ ଗାଡ଼ିରେ ଅପେକ୍ଷା କରୁଛି। ଏ ବାପା, ଆଉ ଡେରି କରନା, ଶୀଘ୍ର ବିଦା।
ଏ ଅତନୁ
ଭାଇ,
ମୋ ଝରା ତମକୁ ଲାଗିଲା।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଭାଇ, ଝରାର କୌଣସି ଅସୁବିଧା ହବନି।
ମୁଁ ଜାଣିଛି ତମେ ବହୁତ ବଡ ଲୋକ। ଏ ଗରିବ ଭାଇଟା ତମକୁ କିଛି ଯୌତୁକ ଦେଇପାରିଲାନି ବୋଲି ତମେ ଦୁଃଖ କରିବନି। ଏ ମୋ ସାନ ଭାଇ ପରା ଇଞ୍ଜିନିୟର, ଖାଲି ସେ ଦରମା ପାଉ, ମଝିରେ ଯାଇ ଯୋଉ ଛୋଟିଆ ଛୋଟିଆ ଜିନିଷ ସବୁ ତମ ଘରେ ଦେଇ ଆସିବ।
ନାଇଁ ଭାଇ, ମୋର କିଛି ଦରକାର ନାହିଁ, ମୋର ମୋ ଜଗା ଭାଇ ଦରକାର।
ଏ ପାଗିଳି, ତୁ ଚୁପ୍ କର।
ନେ ଜଗା, ଏ ଜଗା, ଆରେ ବ୍ୟାଗଟା ନେଇ ଗାଡ଼ିରେ ଥୋଇଦେ।
ସେ ବ୍ୟାଗରେ କଣ ଅଛି?
ଏଇ ମୋ ଝରାର ଶାଢ଼ୀ କେତେ ଖଣ୍ଡ ଅଛି।
ମାମୁଁ ପରା ସୂତା ଖଣ୍ଡେ ପାଇଁ ମନା କରିଥିଲେ।
ନାଇଁ, ମନା କରନି ଅତନୁ, ତା ପସନ୍ଦର ସୂତା ଶାଢୀ କେଇ ଖଣ୍ଡ ଅଛି।
ଠିକ ଅଛି, ଠିକ ଅଛି, ମାମୁଁ ବ୍ୟସ୍ତ ହେଲେନି, ଆପଣ ଟିକେ ଜଲ୍ଦି ପଠାନ୍ତୁ।
ଏ ଛରା, ଚାଲ ଲୋ, ଚାଲ।
ଜଗା।
ଭାଇ, ବିଦା ହେଲା ବେଳେ ମତେ କିଛି ଦବନି?
ଦେବିଲୋ ଛରା, ସାଇତି ରଖିବୁ।
ହଁ ଭାଇ।
ସବାରି ଉଠିବ ଆମ ଘର ଦୁଆର ମୁହଁ, ଗାଁ ଦାଣ୍ଡ କିଆ ଗୋହିରୀ ଭିତରେ ହାକୁମ ଧାବର ଡାକଟା କୁଆଡେ ମିଳେଇଯିବ। ଆଉ କାଲି ସକାଳୁ କିଏ କହିବ ଲୋ ଭାଇ, ନାଲି ଚା ମୁଢି ବେଲା ତୋ ପାଇଁ ରଖିଦେଇଛି, ଖାଇକି ବିଲକୁ ଯିବୁ। ଆଲୋ ଦୁହିତା, ଦୁଇ କୂଳକୁ ହିତା, ମୋର ଏଇ ପଦକ କଥା ମନେ ରଖିବୁ। ଯେମିତି ଆମ ଘରେ ସମସ୍ତଙ୍କ ମନ ନେଇ ଚଳୁଥିଲୁ, ତୋ ଶାଶୁ ଘରେ ସେମିତି ସମସ୍ତଙ୍କ ମନ ନେଇ ଚଳିବୁ ଲୋ। ଏଇ ପଦକ କଥା ମୋର ମନେ ରଖିବୁ। କେତେ ବଡ ଘରଟା ଆଜି ଖାଁ ଖାଁ ଲାଗୁଛି। ଏ ହୁଣ୍ଡିଟା ସକାଳଠୁ ସଞ୍ଜ ଯାଏ, ସଞ୍ଜଠୁ ସକାଳ ଯାଏ, ଭାଇ ଭାଇ ଏ ଘର ଉଛୁଳି ପଡୁଥିଲା। ଆଉ କିଏ କହିବ? ଆଉ କିଏ ଭାଇ ବୋଲି ଡାକିବ? ଆଉ କିଏ? ରେ ଜୀବନ ତୁ ଆସିଛୁ, ହେଲେ ଡେରି କରିଦେଲୁ ରେ ଜୀବନ।
ଭାଇ, ଭାଇ,
ଝରା ଯିବା ପୂର୍ବରୁ ସେ ତୋତେ ବହୁତ ଖୋଜୁଥିଲା ରେ। ଏଇ, ସେ ବେଶୀ ବାଟ ଯାଇ ନଥିବେ ରେ, ଆମ ଗାଁ କୁସୁମାଳି ପାରେଇ ନଥିବେ। ତୁ ଯା, ତାକୁ ଟିକେ ଦେଖା କରି ତୁ ଯା।
ଭାଇ, ମୋ କଥା ଟିକେ ଭାଇ, ଭାଇ, ମୋ କଥା ଟିକେ।
ଏ, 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 ରହ। ନା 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 ନା, ତୁ ଆଉ ଯା। ଝରାର ଚଉଠି ଭାର ନେଇ ତୁ ତା ଘରକୁ ଯିବୁ। ଆଉ ଏବେ ଯାଇ କଣ ଲାଭ ଅଛି? ହେଲା, ଚଉଠି ଭାର ନେଇ ତା ଘରକୁ ଯିବୁ।
ନାଇଁ ଭାଇ, ମୁଁ ଏକା ଆସିନି, ମୋ ସାଙ୍ଗରେ ମୋ ସ୍ତ୍ରୀ ଅଛି।
ତାମାନେ ତୁ କଣ ବାହା ହେଇସାରିଛୁ ଜୀବନ? ଏ ଜେଜେ, ଜେଜେ!
ଅଶୁଭ, ଅଶୁଭ ସଂକେତ।
ଜେଜେ!
ପୁରୀ ଶ୍ରୀମନ୍ଦିରର ବାରମ୍ବାର ଅଶୁଭ ସଂକେତ ମିଳି ସାରିଛି। ବାରମ୍ବାର ପୁରୀ ଶ୍ରୀମନ୍ଦିରର ପଥର ଖସିବାର ଅର୍ଥ କଳି ଯୁଗର ଶେଷ ନିଶ୍ଚିତ।
ଏ ଜେଜେ, ଟିକେ ଇଆଡ଼େ ଦେଖ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ, କେବେ ବି ପୁରୀ ଶ୍ରୀମନ୍ଦିରରୁ ପଥର ଖସିବ, ଜାଣିବୁ ପରେ ପୃଥିବୀ ଶେଷ ହୋଇ।
ହଁ, ରଖ ତମ ପୃଥିବୀ ଶେଷ। ଆଗେ ଘର ଭିତରକୁ ଆସ।
ଏ ସେଇଠି ଠିଆ ହବ, ସ୍ୱାଗତର କୌଣସି ଆବଶ୍ୟକତା ନାହିଁ। ଏଇ, ତୁ ମୋ ଘର ଭିତରକୁ ଯାଇପାରିବୁନି, ବାହାର ବାହାର।
ତାମାନେ ତମେ କଣ ମୋ ବାହାଘରରେ ଖୁସି ନୁହଁ?
ମତେ ପଚାରୁଛ? ଆରେ ମୁଁ ଖୁସି କି ଦୁଃଖୀ ଜାଣିବାକୁ ଚାହୁଁଛ? ଲାଭ ନାହିଁ। ରାମ ନାମ ସିନା କପି ଚାଲିଛି, ହେଲେ ଫଳ ପାଇଛି ମରା ମରା।
ତାମାନେ ତମେ ତ ବିଦ୍ରୋହ କରୁଛ?
ନା, ତତେ ଧିକ୍କାର କରୁଛି। ଏଣିକି ବେଇମାନ।
ଜେଜେ, ହଁ, ନୂଆ ବୋହୂଟା ପରା ତମେ। ମୋ ସ୍ନେହ, ପ୍ରେମ, ଭଲ ପାଇବା, ସ୍ୱପ୍ନ ଏସବୁ ମୋ ପାଇଁ ନାଟକରେ ମା। ଏ ଜୀବନର ଝାଳୁଆ ମୁହଁକୁ ଏ ଗାମିଛା କାନିରେ ପୋଛି ଦେଇ ପାଖରେ ବସେଇ ଖୋଇବା ବି ନାଟକ। ଆଉ ତାକୁ ହାକିମ କରିବା ପାଇଁ ତା ହାତରେ କଲମ ଧରେଇ ମୁଁ ଲଙ୍ଗଳ କଣ୍ଟି ଧରିବା, ଏଇଟା ବି ମୋ ପାଇଁ ନାଟକ। ମୋ ପାଇଁ ବସିବା, ଶୋଇବା, ଖାଇବା ସବୁ ନାଟକରେ ମା। ମୋ ପାଇଁ ବାସ୍ତବ କିଛି ନାହିଁ। ଆଉ କଣ ଏ ଛାତି ଚିରି ଦେଖେଇ ଦେଇ ପାରିବି ଜୀବନ ମୋ ନୟନ ପିତୁଳା, ସେ ମୋ ପୁଅ ବୋଲି?
ଯଦି ମତେ ପୁଅ
ଏଇନେ ଡେରି ହେଇଥିଲେ ମୋ ଜେଜେ ଗାଲରେ ଚାପୁଡ଼ାଟା ବାଜି ଯାଇଥାନ୍ତା। ଆଉ ଯଦି ଜେଜେ ଗାଲରେ ଚାପୁଡ଼ାଟା ବାଜିଥାନ୍ତା, ତୁ ଏ ହଳୁଆ ଧଳୁଆ ଗାଉଁଲି ଜଗାକୁ ଠିକ ଚିହ୍ନିଥାନ୍ତୁ ବେ।
ହଇବେ ମୁଲିଆ, ତୁ ମୋ ସାଙ୍ଗରେ ଟକ୍କର ନେବୁ? ମୋ ସାଙ୍ଗରେ ବହୁତ ତୋର ମୋହ ପଡ଼ିଗଲା ନାଇଁ?
ତୋର ଭୁଲ ହେଇଗଲା ରେ।
ମୋ ଜଗାକୁ ବାହାର କରୁছে।
ସେ ସୁଯୋଗ ଆପଣଙ୍କୁ ଏ ଆକାଂକ୍ଷା ଦବନି। ମୋ ଆଗରେ ପୁଣି ମୋ ସ୍ୱାମୀକୁ ମାଡ଼। ହଁ, ସେ ସୁଯୋଗ ମୁଁ ଦେବିନି। ଆସ ଆସ, ଚୁପଚାପ ଠିଆ ହେଇ ତାମସା ଦେଖ, ନହେଲେ ତମ ଗାଲରେ ବି ଜୋତା ମାଡ଼।
ମୋ ପରିବାର ମୁହଁରେ ହସ ଫୁଠେଇବା ପାଇଁ କୌଣସି ପରିସ୍ଥିତିରେ ବି ଏ ଜଗା ଭାଙ୍ଗି।
ଟାଇଗର ନାଥ ଅଧା ମଣିଷ ଅଧା ପଶୁ, ଆଉ ଯାହାକୁ ଥରେ ଟାର୍ଗେଟ କରେ, ଫୁଲ ଆଣ୍ଡ ଫାଇନାଲ।
କାହିଁକି ତମେ ମୋ ଜୀବନ ନବ? ତମେ କହିବା ଦରକାର, ମୁଁ ତ ସରାକୁ ମିଛି ମିଛିକା ବାହା ହେବି।
ଓହୋ, ଆଜି ତ ଚଉଠି ରାତି।
ମୁଁ ଏ ସହର ଛାଡ଼ି ପଳେଇବି ଭାଇ। ଏ ଦେଖ ଭାଇ, ଲିଭେଇ ଦେଲି ମୋ ମୁଣ୍ଡରୁ ଚନ୍ଦନ ଦୀପ, ଚିରେଇ ଦେଲି ମୋ ହାତରୁ ଅଷାଢ଼ ସୁତା। ଭାଇ, ମତେ ଛାଡ଼ିଦିଅ ଭାଇ।
ବାଘ ଗୁମ୍ଫାକୁ ଆସି ଖସି ଚାଲିଯିବୁ? ତୁ ନ ମଲେ ମୁଁ 50 କୋଟି ଟଙ୍କାର ସମ୍ପତ୍ତି ପାଇବି କେମିତି ବେ?
ଭାଇ, 50 କୋଟି ଟଙ୍କାର ସମ୍ପତ୍ତି ପାଇଁ ମତେ ମାରିଦବ?
ହଁ ବେ ଶଳା, ତୋତେ ମାରିଦେବି।
ମିନିମମ୍ 4-5 ଘଣ୍ଟା ଲାଗିଯାଇପାରେ। ବିଚରା ଫିଟ୍ ପେସେଣ୍ଟ ତ। ନା, ଏଥିରେ ତମର ମନ ଦୁଃଖରେ କିଛି ନାହିଁ।
ତା ବ୍ୟବସ୍ଥା ମୁଁ କରିଦେବି।
ବ୍ୟବସ୍ଥା? କି ବ୍ୟବସ୍ଥା?
ବମ ହେଲେ ଆର ପଟ ଘରକୁ ନେଇ ଶୁଆଇଦେବି।
ଆର ପଟ ଘରେ ନେଇ ଶୋଇବ? କିନ୍ତୁ କାହିଁକି?
ଏ ଶୁଣିବୁ, ମାମୁଁ ଶ୍ୱଶୁର ବିଚରା।
ବିଚାରା ଅନ୍ଧଟା କିଛି ଦେଖିପାରିବନି, ଖାଲି ବାଡ଼ି ବୁଲେଇ ବୁଲେଇ ଯା ଅଣ୍ଡାଳିବ। ବାବା, ନେଇଯାଅ ଅନ୍ଧଟାକୁ।
ନା, ସେ ଏଇଠି ଏଇ ଘରେ ରହିବେ।
ନା, ସେ ଚାଲିଗଲେ ତମେ ଜମା ବି ଏକା ହେଇଯିବନି।
ମାନେ?
ମାନେ ଭାଇ କାମଟା ମୁଁ ଚଳେଇଦେବି। ଆରେ ନାଁଟା ସିନା ତାର, କିନ୍ତୁ କାମଟା ଏକଦମ ମୋର।
ତମେ ଭୁଲି ଯାଉଛ, ପଛକୁ ତା ସ୍ତ୍ରୀ ତ ତା ସ୍ୱାମୀ ନୁହେଁ।
ସ୍ତ୍ରୀ ଯାହାକୁ ତୁ ସ୍ୱାମୀ କହୁଛୁ, ଇଏ ତ ପ୍ରକୃତ ସ୍ୱାମୀ ନୁହଁ। ତୁ ଯାହାକୁ ବେଦିରେ ବାହା ହେଇଥିଲୁ ବସିକି, ତୋ ଜଗା ଭାଇ ତାକୁ ମାରିଦେଇଛି।
ମିଛ! ମୁଁ ଭାବିକି ମାଛିଟେ ବି ମାରିନି। ସେ ଆଜି ମଣିଷ ନଥିବ। ମୁଁ ମରିଗଲି, ମୁଁ ସେଟା ବିଶ୍ୱାସ କରିବିନି।
ତୋ ଜଗା ଭାଇ ତୋର ଏତେ ବିଶ୍ୱାସ?
ମୋର ତ ଜଗା ଠାରୁ ବି ଅଧିକ।
ମୁଁ ପରା ନିଜ ଆଖିରେ ଦେଖିଛି, ତୋ ଜଗା ଭାଇ ଅତନୁକୁ ମାରିଦେଲା।
ଟାଇଗର ରାଥୋଡ, ଅଧା ମଣିଷ ଅଧା ପଶୁ, ଆଉ ଯାହାକୁ ଥରେ ଟାର୍ଗେଟ କରେ ଫୁଲ୍ ଆଣ୍ଡ ଫାଇନାଲ।
ସେ ମୋ ସ୍ୱାମୀଙ୍କ ବେଷ୍ଟ ଫ୍ରେଣ୍ଡ। ଆପଣ ଜଣେ ବାହାର ଲୋକ ହେଇ ଆମ ଘର କଥା ମୁଣ୍ଡ ପୁରାଉଛନ୍ତି କେମିତି?
ମେଘ ମେଘରେ ମେଘ ମେଘରେ ମେଘରେ ଦୁଆରେ ପରସି ଯା, ପରସି ଯା, ମୋ ପ୍ରିୟାକୁ ଟିକେ ତୁ ଭିଜେଇ ଦେଇଯା।
ମେଘରେ ମେଘରେ ମେଘ ମେଘରେ ମେଘରେ
ମେଘରେ ମେଘରେ ମେଘ। ମେଘ ବରଷାରେ ଭିଜୁଛି ମୋ ଚିତି, ଛାତି ତଳେ ନିଆଁ ଜଳୁଛି ଯେତେ। ମେଘ ବରଷାରେ ଭିଜୁଛି ମୋ ଚିତି, ଛାତି ତଳେ ନିଆଁ ଜଳୁଛି ଯେତେ। ସେଇ ନିଆଁକୁ ଟିକେ ତୁ ଲିଭେଇ ଦେଇଯା। ମେଘରେ ମେଘ। ଏଇ ଶିହରଣ ଆଜି ମୋ ଦେହରେ ଆହୁରି ପାଖକୁ ଡାକୁଛି ତତେ। ଏଇ ଶିହରଣ ଆଜି ମୋ ଦେହରେ ଆହୁରି ପାଖକୁ ଡାକୁଛି ତତେ।
ମୁଁ ଆଜି ଭୀଷଣ ଭାବରେ ହାରିଗଲି। Oh, stop it! I stop it! ମୁଁ କହୁଛି ମୋ ସ୍ୱର୍ଗ ବଞ୍ଚିଛନ୍ତି। ଯଦି ସେମାନଙ୍କ କଥା ସତ, ତାହେଲେ ସଠିକ ପ୍ରମାଣ ଆଣି ମତେ ଦିଅନ୍ତୁ। ଯେ ପର୍ଯ୍ୟନ୍ତ ମୁଁ କନଫର୍ମ ନ ହେଇଛି ମୋ ସ୍ୱର୍ଗ ବଞ୍ଚିଛନ୍ତି ବୋଲି, ସେ ପର୍ଯ୍ୟନ୍ତ ମୁଁ ବିଧବା ହେବିନି, ହେବିନି ମୁଁ।
ପ୍ରଭୁ ଦେଖା ଦେ, ପୁଣି ଟଙ୍କା ଦେ, ଟଙ୍କା ଟଙ୍କା ଟଙ୍କା। ଆଜି ମୋ ଜୋଇର ଦରମା ବାରି ଆସିଛି ମାନେ 5-10 ହଜାର ଖେପିକି ନେଇ ଯିବି ନା ଆଉ। ଅମାନ୍ୟ ହଉଥିଲା। ଚତୁର୍ଥୀ ବାସି ଦିନ ଘଇତା ମାଇପେ ଚାରି ଚକିଆ ଗାଡ଼ିରେ ଚୌକାକୁ ମେଲେଇକିରି କାଶ୍ମୀର ଯାଉଥିଲେ ହନିମୁନ କରିବା ପାଇଁ। ଗୋଟେ 10 ଚକିଆ ଆନ୍ଧ୍ରା ଟ୍ରକ୍ ଚଢ଼େଇଦେଲି, ଆକ୍ସିଡେଣ୍ଟ।
ବିଚାର ଭାଉଜରେ ମୋର ସ୍ପଟ ଡେଥ୍। ଆଉ ଭାଇ ମୋର ଆଖି ହରେଇ ଅନ୍ଧ ହେଇ ବସିଲା।
ହେ ଭଗବାନ, ଏତେ ନିଷ୍ଠୁର ଏମାନେ!
ମୋ ବାପା ମହାଭାରତର ଶକୁନି ଠାରୁ ଦି ପାଦ ଆଗରେ। ଭାଇ ଭାବେନି, ବଞ୍ଚିଯିବୁ।
ନାଇଁ, ମୁଁ ଜାଣିଶୁଣି ମୋ ସ୍ୱାମୀଙ୍କର ବିଶ୍ୱାସରେ ବିଷ ଦେଇପାରିବିନି।
କଣ ନାଇଁ ନାଇଁ ହଉଛି? ତତେ ଖୁସିରେ ରଖିବା ପାଇଁ ସ୍ୱାମୀ ପାଇଁ ତୋର ସ୍ୱାମୀ ବଦଳ ଶଙ୍ଖା ସିନ୍ଦୁର ବଦଳ।
ବାସ୍।
ମାମୁଁ, ଶଙ୍ଖାଚୂରଙ୍କ ବଦଳ କଂସା ବାସନ ନୁହେଁ ଯେ ଆପଣ ଯେତେବେଳେ ଚାହିଁବେ ତାକୁ ବଦଳ ଦେଇପାରିବେ। ଆପଣ ନିଜ ଝିଅର ଶଙ୍ଖାଚୂର ବଦଳକୁ ଚେଷ୍ଟା କରିଛନ୍ତି କିମ୍ବା ତା ଦୁନିଆରେ ନିଲାମ କରିଛନ୍ତି?
ମୋ
ଏଇ, ମୁଁ ତୋତେ ଚାହେଁ।
ଦୁଧ ଗୋଳା ଭାତ।
ଆମ ବାପା, ମୋ ବାପା ଟଙ୍କା ଚାହେଁ। ଆମ ଇଚ୍ଛାକୁ ତୋ ଇଚ୍ଛାକୁ ମିଶେଇ ଦେବ, ପୁରା ରାଜରାଣୀ ହେଇ ରହିବ। ପାରିବୁନି ଏବେ ତୋ ଇଚ୍ଛାରେ।
ମୁଁ ଇଚ୍ଛା ହଉଛି ମୁଣ୍ଡଟାକୁ ପିଟି ଦିଅନ୍ତି।
ରହ, ମୁଁ ସାଙ୍ଗେ ସାଙ୍ଗେ ହଳଦୀ ବସନ୍ତ ଧରି ଆଣିବି। ଏ ହଳଦୀ ବସନ୍ତ ଧରା ଦେ, ଧରା ଦେ। ଆରେ ରେ, ଆରେ ରେ, ପଡ଼ିଗଲା।
ଭାବିବାର କଣ ଅଛି?
ଚୁପ୍, ଏକଦମ ଚୁପ୍। ଏତେ ଦିନ ପରେ ତମକୁ ପାଖରେ ପାଇଛି ମାନେ ଗୋଟେ ମୁହୂର୍ତ୍ତ ମୋ ଆଖି ପଲକରେ ଦୂରେଇ ଦେବାକୁ ଚାହୁଁନି। ବର୍ଷାକୁ ଚାତକ ଚାହିଁଲା ଭଳି ମନେ ହେଉଛି ତମକୁ ସେମିତି ଚାହିଁ ରୁହନ୍ତି। ବିଶାଳ ବୃକ୍ଷଲତା ଦେଇ ଆଶ୍ରୟ ନେଲା ଭଳି ଇଚ୍ଛା ହେଉଛି ତମ ଛାତିରେ ସେମିତି ଛନ୍ଦି ହେଇଯାଆନ୍ତି ଆଉ କହୁଥାନ୍ତି, ତମେ ମୋର ଆଉ ମୁଁ ତମର।
ପୁଲେଇ, ପୁଲେଇ, ଦିଦି, ପୁଲେଇ ଦେଖିଲ।
ଇରେ ବାପରେ ବାପରେ ବାପରେ, ନାଇଁ ନାଇଁ।
ତା ଛଡ଼ା ଟାଇଗରର ତୋ ସହିତ ଲେନଦେନ କିଛି ନାହିଁ। ଏଇ, ଚାଲ ଫଟ।
ତମେ